ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା କ'ଣ ଅଛି। ଆଜି ଆମେ କୋଉଠି ଯିବା? କାହ୍ନା ଯିବା ଆଜି କୋଉଠିକି ଦେଖିବା, କୋଉଠିକି ଯାଉଛେ। ଟାଟା କରିଦେ ଟିକେ, ବାଇ ବାଇ କରିଦେ, ବାଇ ବାଇ। ଇଏ ଆମ ପୁଅ ବାଇ ବାଇ କରୁଛି। ଯୋଉଠି ଯେତେବେଳେ ବାହାରିବ ମାନେ ମୋ ସାଙ୍ଗେ ବାହାରିବ, ସେ କାନ୍ଦିବ। ଆମେ ତ ଆସିଲୁ ଆମ ଦୋକାନକୁ। ବାବୁ ଏଠି ବସିଛନ୍ତି। ପୁଅକୁ ଏଠି ଟିକେ ଛାଡ଼ି ଦେଇକି ଯିବି। ଅଛି ନମ୍ବରଟା ଲେଖିକି ଦେବେ ଟିକେ। ତ ଝିଅ ବି ଏଠି ଠିଆ ହେଇଛି, ଯିବ ସାଙ୍ଗରେ, ରେଡ଼ି ହେଇକି ଅଛି। କାହ୍ନା, କାହ୍ନା ରାଗି ଯାଇଛି। କ'ଣ ନେବୁ? ନେ ଧର, ତୋ ବାପା ପାଖରେ ଧର। କ'ଣ ନେବୁ? ହଁ, ଦିଅ। ସେ ପେପସି ଫେପସି ଥଣ୍ଡା ଧରିବ। କାହ୍ନା ମାଛ କୋଉଠି ହଜି ଦେଇଛି ହେଲା। ହଁ, ମୁଁ ହଉଛି କାନ୍ଦି, ମୁଁ ଆସେ ହେଲା। ମୁଁ ଟିକେ ଛୁଞ୍ଚି ଫୁଡ଼ିବେ ନା, ମତେ ବଥା ହବ, ମୁଁ କାନ୍ଦିମି। ତମେ କଣ ତମକୁ ବି ଫୁଡ଼ିବେ ହେଲା। ବାପା ପାଖରେ ଥାଅ ହେଲା, ବାପା ପାଖରେ ଥାଅ। ମୁଁ ତ ଆସିଛି କରୋନାର ସେକେଣ୍ଡ ଟୀକା ନେବା ପାଇଁ। ତେଣୁ ଆଜି ହେଉଛି ମୋ କରୋନାର ସେକେଣ୍ଡ ଟୀକା। ଭୁଲିଗଲାଣି। ତ ସମସ୍ତେ ନେଇ ସାରିଲେଣି, କେତେ ଜଣ ବି ଅଛନ୍ତି ନେଉଛନ୍ତି। ଦେଖୁଛନ୍ତି, ସମସ୍ତେ ନେଉଛନ୍ତି। ମୁଁ ତ ସେକେଣ୍ଡ ଟୀକା ଯାଇକି ନେଇ ଆସିସାରିଲିଣି। ତ ଆପଣମାନେ ଯେଉଁମାନେ ବି ନେଇନାହାନ୍ତି ଫାର୍ଷ୍ଟ ଟୀକା କି ସେକେଣ୍ଡ ଟୀକା, ଶୀଘ୍ର ଯାଇ ନେଇ ଆସିବେ। ତ ଓମିକ୍ରନ୍ ଆଉ କରୋନା ଯେଉଁଭଳି ରୋଗ ଦୁଇଟା ଆମର ବଢ଼ିଛି, ଏବେ ବଢ଼ି ଚାଲିଛି, ତ ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ଦରକାର ଅଛି। ଆମେ ବି ରହିବୁ, ଆପଣମାନେ ବି ରହିବେ, ଆପଣମାନଙ୍କ ପରିବାର ସମସ୍ତଙ୍କୁ ରହିବାର ଅଛି। ତ ସେଥିପାଇଁ ହାତ ସବୁବେଳେ ଭଲସେ ଧୋଇବେ, ମାସ୍କ ସବୁବେଳେ ଲଗେଇବେ ମୁହଁରେ, ଯେଉଁଠି ଯଦି ବାହାରକୁ ଯିବେ କ'ଣ କରିବେ। ଆଉ ହେଉଛି ଭଗବାନଙ୍କୁ ବି ମୁଁ ପ୍ରାର୍ଥନା କରିବି, ଜଗନ୍ନାଥ ଜଗନ୍ନାଥଙ୍କୁ, ଯେ ଆପଣମାନଙ୍କ ପରିବାରକୁ ସେ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆପଣମାନେ ସମସ୍ତେ ଭଲ ରହିଲେ ଆମେ ବି ଭଲ ରହିଲେ, ଆମେ ବି ଖୁସି ହବୁ। ତ ଚାଲନ୍ତୁ, ଏବେ ତ ସେକେଣ୍ଡ ଟୀକା ନେଇକି ମୁଁ ଆସି ସାରିଲିଣି। ତ ଘରେ କ'ଣ କାମ ଚାଲିଛି, କ'ଣ କରୁଛି, ସେଠି ବି ଟିକେ ଦେଖିବା କ'ଣ କରିବା। ଚାଲନ୍ତୁ। ନିଅ ତମ ବିସ୍କୁଟ ନିଅ, ଆଉ ଏଇଟା ପାଣି ରହିଥା। ଏଇ ହାତରେ, ଏଇ ହାତରେ ନିଅ। ହାତ ଏଇ ହାତରେ ଟିକେ ଖାଲି, ଟିକେ ଖାଲି। ଏଇଟା ବିସ୍କୁଟ ଏଇ ହାତରେ ଇଏ ଧର, ବିସ୍କୁଟଟା ସେଇଟା ରଖ ହେଲା।
ସେଇ ତାରଟାର ମୁଁ ମୂଷି ଘରକୁ ଯାଇଛି ନା।
ଏଇଟା ନେଇଥାଏ, ଯଦି ଜଳି ଯିବ ଆର ବାଟି ନେଇକି ଆସ। ଆର ବାଟି ଗୋଟେ ଏଇ ତମେ ମୁଁ ସହଜ ନା ନେଇ ଆସ। ତୁମେ ଆଉ ଏଠୁ ସାରିକି ସେଠିକି ଯିବ। ଇଏ ଆମ କାକା ଜଣେ କୁଟା ଏଇଟା ନେଇଥାଏ, ଦେଖିବା। କୁଟା ନେଲେ ଯାଇକି ମୁଁ ରୋଷେଇ କରିବି। ମୋର ତ କୁଟା ଆପଣଙ୍କୁ ଆଗରୁ କରିଥିଲି, ଭଲ ଲାଗେ। ମସଲା ଟିକେ ବାଟିଦେବି, ତାହେଲେ ରୋଷେଇ କରିବି। ଆମର ତ ଫୁଲକୋବି ଆଳୁ କଷା ସନ୍ତୁଳା ସରିଲା, କଷିବି ଟିକେ। ରୋଷେଇ ସରିଗଲାଣି କେତେ ହେଲାଣି। ଏମିତି କାକାଙ୍କର ସବୁ ଆସିଛି, ଇଟା ଆସିଛି, ଘର ତିଆରି ହେବ। ସେଠି ବି କେତେ ଇଟା ସବୁ ଅଛି ଦେଖୁଥିବେ। ଏବେ ରହୁଛି, ଜୟ ଜଗନ୍ନାଥ।